ନମସ୍କାର, welcome to my Study Point channel. ତ ଆପଣମାନେ ଜାଣିଛନ୍ତି, ଥ୍ରୀ ଟାୟାର ପଞ୍ଚାୟତ ଇଲେକ୍ସନ୍ ଚାଲୁ ରହିଛି। ତ ୟା ଉପରେ ମୁଁ ସମସ୍ତ ଭିଡ଼ିଓ ଏଇ ଚ୍ୟାନେଲରେ କରିବି, ଆପଣମାନେ ଦେଖନ୍ତୁ ଗୋଟେ ପରେ ଗୋଟେ। ତ ବିଭିନ୍ନ କାର୍ଯ୍ୟକ୍ରମ ଇଲେକ୍ସନ୍ ବାବଦରେ ସମସ୍ତ କଥା ମୁଁ ଏଇ ଭିଡ଼ିଓରେ କହୁଛି, ଆପଣମାନେ ଦେଖନ୍ତୁ। ତ ଏଇଥିରେ ଆମେ ଦେଖିବା କେମିତି ଏଜେଣ୍ଟକୁ ଆପଏଣ୍ଟମେଣ୍ଟ ଦିଆଯିବ ଏବଂ କ'ଣ କ'ଣ ଇଣ୍ଟ୍ରୋଡକ୍ସନ୍, କ'ଣ ଗଭର୍ଣ୍ଣମେଣ୍ଟର ନିୟମ ଅଛି ସେ ଦେଖନ୍ତୁ। Three tier panchayat election 2022, orientation of election officer, introduction. The State Election Commission, constituted under Article 243K of the Constitution of India, is vested with the powers of superintendence, direction and control of the preparation of electoral for and conduct all election to the three tier panchayat institution. ଅର୍ଥାৎ ଇଣ୍ଟ୍ରୋଡକ୍ସନ୍ କ'ଣ କହୁଛନ୍ତି ନା, ଇଲେକ୍ସନ୍ କମିଶନ ୟାକୁ ଆର୍ଟିକଲ ନମ୍ବର ଯେଉଁ ରହିଛି ଆପଣଙ୍କର 243, ଏଇ ଅନୁଯାୟୀ ସେ କଣ୍ଡକ୍ଟ କରୁଛନ୍ତି। ଥ୍ରୀ ଟାୟାର ଇଲେକ୍ଟୋରାଲ ବନାଯାଇଛି ଏବଂ ଡିରେକ୍ସନ୍ ବିଭିନ୍ନ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ପ୍ରିପାରେସନ୍ ନିଆଯାଇଛି, ସେ ବିଷୟରେ ସେ କହୁଛନ୍ତି। ତାପରେ ଦେଖିବା ଲିଗାଲ ପ୍ରୋଭିଜନ୍, କ'ଣ ଲିଗାଲ ପ୍ରୋଭିଜନ୍ ରହିଛି। ତ ଜିପି ପାଇଁ ଦେଖନ୍ତୁ, ତ ଜିପି ପାଇଁ କ'ଣ ରହିଛି ନା, ଜିପି ପାଇଁ ରହିଛି ଯେଟା ଆପଣଙ୍କର ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ 196 1964 and Odisha Gram Panchayat election rule 1965। ସେଇଭଳି ପିଏସ୍ ପାଇଁ ଓଡ଼ିଶା ପଞ୍ଚାୟତ ସମିତି ଆକ୍ଟ 1959 ଆଣ୍ଡ ଓଡ଼ିଶା ପଞ୍ଚାୟତ ସମିତି ଇଲେକ୍ସନ୍ ରୁଲ୍ 1991 ରହିଛି। ସେହିଭଳି ଜେଡ୍ପି ପାଇଁ ରହିଛି ଓଡ଼ିଶା ଜିଲ୍ଲା ପରିଷଦ ଆକ୍ଟ 1991 ଆଣ୍ଡ ଓଡ଼ିଶା ଜିଲ୍ଲା ପରିଷଦ ଇଲେକ୍ସନ୍ ରୁଲ୍ 1994। ସେଇଭଳି ଆମେ ରିସେଣ୍ଟ ଆମେଣ୍ଡମେଣ୍ଟ, କ'ଣ ରିସେଣ୍ଟ ଆମେଣ୍ଡମେଣ୍ଟ ହେଇଛି ଦେଖିବା। Keeping reservation of 50 ଶତକଡ଼ା by order by Honourable High Court Odisha। ତ 50 ଶତକଡ଼ା ରିଜର୍ଭେସନ୍ ବିଷୟରେ ହାଇକୋର୍ଟରେ ଯେଉଁ ଆମେଣ୍ଡମେଣ୍ଟ ହେଇଛି ଏବଂ counting of voters, central counting of voters। ତ ଏବେ ଭୋଟରଟା ବୋଧେ ଫିଲ୍ଡରେ ନ ହେଇ ବ୍ଲକରେ ହେବାର ଅଛି, ବିଡ଼ିଓଙ୍କ ବା ତହସିଲଦାର ମାଜିଷ୍ଟ୍ରେଟଙ୍କର ଇଏ ତତ୍ତ୍ୱାବଧାନରେ ହେବାର ଅଛି। ତେଣୁ ସେ ବିଷୟରେ କହୁଛନ୍ତି ଯେ ଏଟା ସେଣ୍ଟ୍ରାଲ କାଉଣ୍ଟିଂ ଭୋଟର୍ସ, ଭୋଟ ଗୁଡ଼ିକ କାଉଣ୍ଟିଂ କରିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ସେ ବିଷୟରେ କୁହାଯାଉଛି। ତାପରେ ଦେଖିବା ଆଗକୁ ଆପଏଣ୍ଟମେଣ୍ଟ ଅଫ୍ ପୋଲିଂ ଏଜେଣ୍ଟ। ଦେଖନ୍ତୁ, ଯେଉଁମାନେ ପ୍ରିଜାଇଡ଼ିଂ ଅଛନ୍ତି, ଫାଷ୍ଟ ପୋଲିଂ ଅଛନ୍ତି, ଏଇଟା ଗୁରୁତ୍ୱର ଭାବେ ଦେଖନ୍ତୁ, କାରଣ ଆପଣମାନଙ୍କର ହିଁ କାମ। ଆପଏଣ୍ଟମେଣ୍ଟ ଅଫ୍ ପୋଲିଂ ଏଜେଣ୍ଟ, କେମିତି ଆମେ ଆପଏଣ୍ଟମେଣ୍ଟ ଦେବା ପୋଲିଂ ଏଜେଣ୍ଟମାନଙ୍କୁ। A contesting candidate is competent to appointment one polling agent under the panchayat election rule. ଅର୍ଥାৎ ଯେଉଁ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ରହିଛନ୍ତି, ଯେଉଁମାନେ ସେ ବୁଥରେ ସେଇ ଯେତେ ଜଣ କଣ୍ଟେଷ୍ଟ କରୁଛନ୍ତି, ସେମାନେ ଗୋଟେ ଗୋଟେ ଏଜେଣ୍ଟ ଦେଇପାରିବେ ବୋଲି ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି। The presiding officer shall examine the letter of authority of polling agent issued by the candidate and countersigned by election officer and admit him to the polling station if he is satisfied that the authority in the prescribed format and genuine. ଦେଖନ୍ତୁ, ଦି ପ୍ରିଜାଇଡ଼ିଂ ଅଫିସର କ'ଣ କରିବେ? ସେ ଏକ୍ଜାମ୍ କରିବେ, ଏକ୍ଜାମିନ୍ କରିବେ, ତଦାରଖ କରିବେ, ତଦନ୍ତ କରିବେ ଲେଟର ଅଫ୍ ଅଥରିଟି ଯେଉଁ ପୋଲିଂ ଏଜେଣ୍ଟ ଗୋଟେ ଆସିଥିବେ, ସେ ପୋଲିଂ ଏଜେଣ୍ଟ ଯେଉଁ ଦଳର ଆସିଥିବେ, ତାକୁ ତ ସେଇ ଯେଉଁ ଲେଟରଟା ଧରିକି ଆସିଥିବେ ଯେଉଁ, ତାକୁ ଏକ୍ଜାମିନ୍ କରିକି the candidate countersigned by the election officer, ତ ଯେଉଁ ଇଲେକ୍ସନ୍ ଅଫିସରଙ୍କର ଯେଉଁ କାଉଣ୍ଟର ସାଇନ୍ ଥିବ, ଯେ ବିଡ଼ିଓ, ତହସିଲଦାର ବା ଯିଏ ଇସ୍ୟୁଇଂ କରିଛନ୍ତି him to the polling station, he satisfied the authority in the prescribed format of genuine. ଯଦି ସେ ଫର୍ମାଟଟା ଜେନୁଇନ୍ ବୋଲି ସେ ଜାଣିପାରିଲେ, କାରଣ ତାଙ୍କର ନାମ ଏଇଠି ଆପଣଙ୍କୁ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଆପଣଙ୍କୁ ମଧ୍ୟ ତାର ଲିଷ୍ଟ ଦିଆଯାଇଥିବ, ଯେଉଁ ଏଜେଣ୍ଟ କିଏ ଅଛନ୍ତି, ତାଙ୍କର ଏଜେଣ୍ଟର ଇଏ ବିଷୟରେ ଦିଆହେବ। ତେଣୁ ସେଇଟା ଦେଖିବେ ଆପଣ, ଭେରିଫାଇ କରିବେ। ଏମିତି କରି ଦେଖିଲେ ଯଦି ଜରୁରୀ ଯେ ନିଶ୍ଚିତ ଭାବେ ସେ ଜେନୁଇନ୍ ଠିକ୍ ଅଛି, ତାହେଲେ ତାକୁ ଆପଣ ଆପଏଣ୍ଟମେଣ୍ଟ ଦେବେ। ତାପରେ ଆପଣ ଆସିଲା ଯେଉଁ ରହିଛି ଆପଣଙ୍କର ଡ୍ୟୁଟିଜ୍ ଅଫ୍ ପ୍ରିଜାଇଡ଼ିଂ ଅଫିସର। ଦେଖନ୍ତୁ, ଆପଣ ଏଇଠି ଡ୍ୟୁଟିଜ୍ ଅଫ୍ ପ୍ରିଜାଇଡ଼ିଂ ଅଫିସର କଥା କହିଦେବା, ତାପରେ ନେକ୍ସଟ ଆଉ ଅଫିସରମାନଙ୍କ ବିଷୟରେ କହିବା। ଦେଖ, duties of presiding officer. The presiding officer is responsible for smooth conduct poll and he answerable for every proceeding thereof during poll. ଅର୍ଥାତ୍ ପ୍ରିଜାଇଡ଼ିଂ ଅଫିସରଙ୍କର ସମସ୍ତ ରେସ୍ପନ୍ସିବିଲିଟି, ସମସ୍ତ ଦାୟିତ୍ୱ ରହିଛି, କେମିତି ପୋଲ୍କୁ କଣ୍ଡକ୍ଟ କରିବେ, କେମିତି ପୋଲିଂଟା ଠିକ୍ରେ ହେବ, ତାର ସମସ୍ତ ଉତ୍ତର ଦାୟିତ୍ୱ ତାଙ୍କର, ସେ ଆନ୍ସରେବଲ୍ ହେବେ। The polling officer and polling constable, home guard, forest guard, ଯେଉଁ କନେଷ୍ଟବଳ, ହୋମଗାର୍ଡ଼ ଯାହା ସବୁ ପଡ଼ିଥିବେ ଗ୍ରାମରକ୍ଷୀ, Attach to the polling party, ତାଙ୍କୁ ଆଟାଚ୍ କରାଯାଇଥିବ, work under his direction of supervision, ଅର୍ଥାତ୍ ସିଏ ପ୍ରିଜାଇଡ଼ିଂ ଅଫିସରଙ୍କ ଡିରେକ୍ସନରେ ତ କେମିତି ଆପଣଙ୍କର ଯେଉଁ ଗହଳି କମାଇବା ପାଇଁ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କେମିତି ରୋରେ ଆସିବେ, ଧାଡ଼ିରେ ଆସିବେ, ସେସବୁ ପ୍ରିଜାଇଡ଼ିଂର ତତ୍ତ୍ୱାବଧାନରେ ଏଇସବୁ କନେଷ୍ଟବଳ, ହୋମଗାର୍ଡ଼ ଏବଂ ଫରେଷ୍ଟ ଗାର୍ଡ଼, ଗ୍ରାମରକ୍ଷୀମାନେ କରିବେ। When a presiding officer is unable to remain present in the polling station for reason beyond his control, he will authorize to one of the polling officer to act as a presiding officer during his absence. ଅର୍ଥାତ୍ ଜଣେ ପ୍ରିଜାଇଡ଼ିଂ ଅଫିସର ଯେତେବେଳେ କୌଣସି କାରଣ ପାଇଁ ଟିକେ ଆବସେନ୍ସ ରହିବେ କୌଣସି ରିଜନ୍ରୁ, ସେତେବେଳେ ଜଣେ ପୋଲିଂ ଅଫିସରକୁ ପ୍ରିଜାଇଡ଼ିଂ ଅଫିସର ଦାୟିତ୍ୱ ଦେଇଯିବେ, ତାଙ୍କ ଆବସେନ୍ସରେ ସିଏ ସେ କାର୍ଯ୍ୟ ତୁଲେଇବେ। ତାପରେ କଣ୍ଡକ୍ଟ ଅଫ୍ ପୋଲିଂ। ତ କଣ୍ଡକ୍ଟ ଅଫ୍ ପୋଲିଂ କ'ଣ? Polling material: the presiding officer shall be receive all the material that the polling party would need in a polling station, conduct the polls from the election officer before leaving from the police station, sorry, polling station. ତ ସେ କହୁଛନ୍ତି ଯେତେବେଳେ ପୋଲ୍ ମେଟେରିଆଲ, ପ୍ରିଜାଇଡ଼ିଂ ଅଫିସର କ'ଣ କରିବେ ନା ସବୁ ମେଟେରିଆଲ ତ ରିସିଭ୍ କରିଥିବେ that polling party. ତ ତାପରେ କ'ଣ ହେବ ନା ପୋଲିଂ ଷ୍ଟେସନ୍ ଯେତେବେଳେ କଣ୍ଡକ୍ଟ କରିବେ, ସବୁ ପୋଲ୍ ସରିଲା ପରେ election officer before leaving polling station, ଯେତେବେଳେ ପୋଲିଂ ଷ୍ଟେସନ୍ ଛାଡ଼ିବେ, ସେତେବେଳେ ଇଟ୍ ସେଲ୍ ବି ରେସ୍ପନ୍ସିବିଲିଟି, ତାଙ୍କର ଦାୟିତ୍ୱ ସହକାରେ ସମସ୍ତ ପ୍ରିଜାଇଡ଼ିଂ ଅଫିସର କ'ଣ କରିବେ, ସବୁ ଭେରିଫାଇ କରିକି ସବୁ ମେଟେରିଆଲକୁ ରିସିଭ୍ କରିକି ମାନେ ପୋଲିଂ ଷ୍ଟେସନରୁ ନେଇକି ଆସିବେ। Any consumable material not supplied may be purchased locally by the presiding officer out of the booth contingency given to him. ଯଦି କୌଣସି ଅଭାବ ପଡ଼ିଲା, ଦରକାର ପଡ଼ିଲେ, ନଥିବ ଯଦି ସେଠି ହଜିଯାଇଥିବ, ସରିଯାଇଥିବ, ଆପଣ ଛାଡ଼ି ଆସିଥିବେ, ଦରକାର ପଡ଼ିଲେ ଆପଣ କ'ଣ କରାଯିବ? ବୁଥ୍ କଣ୍ଟିଜେନ୍ସି, ବୁଥରେ ଯେଉଁ ସେଥିପାଇଁ ଖର୍ଚ୍ଚ ପାଇଁ ଦିଆଯାଇଥାଏ, ଯେଉଁ ଖାଇବା ପାଇଁ ଯାହା ବୁଥ୍ ବା ଯେଉଁ ରିଫ୍ରେଶମେଣ୍ଟ ପଇସା, ସେଇ ପଇସାରୁ ସେଇଟା କିଣିବା ହେବ ବୋଲି କୁହାଯାଉଛି। It shall be to the responsibility of presiding officer to verify the polling material during the delivery and proceed well in advance to the polling station as may be directed by election officer. ଅର୍ଥାତ୍ ସେ କହୁଛି ଯେତେବେଳେ ଆପଣ ନେଇକି ଯାଉଛନ୍ତି, ସର୍ଚ୍ଚ କରିକି ଯିବେ, ସେଠି ପୋଲିଂରେ କାମ ସରିବ, କାମ ସରିଲା ପରେ ଯାହା ଯାହା ବଳକା ହେଲା ତାକୁ ମଧ୍ୟ ଠିକ୍ ଭାବେ ରେସ୍ପନ୍ସିବିଲିଟି ଦାୟିତ୍ୱ ସହକାରେ ଫେରାନ୍ତୁ, ନହେଲେ ଆପଣ ଯେଉଁ କଣ୍ଟିଜେନ୍ସି ପଇସା ଅଛି ସେଥିରେ କିଣିକି ଦେବାକୁ ବାଧ୍ୟ। The presiding officer shall be examine the letter of authority polling agent authority candidate and admit to the polling station. ଅର୍ଥାତ୍ ପ୍ରିଜାଇଡ଼ିଂ ଅଫିସର କାମ କ'ଣ ରହିଲା ନାଇଁ ସେଇ ଯେଉଁ ପ୍ରିଜାଇଡ଼ିଂ ଅଫିସରଙ୍କ ଯେଉଁ ଏଜେଣ୍ଟ ଆସିବେ, ତାର ଲେଟରକୁ ଦେଖିକି ସେ ଠିକ୍ରେ ଏକ୍ଜାମିନ୍ କରିବେ ଯେ ପ୍ରକୃତରେ ଏଇଟେ ପ୍ରକୃତରେ ଜେନୁଇନ୍ କ୍ୟାଣ୍ଡିଡେଟ୍ର ଏଜେଣ୍ଟ, ତାକୁ ପ୍ରେସକ୍ରାଇବ୍ କରିକି ତାକୁ ଜେନୁଇନ୍ ତାକୁ ଆପଏଣ୍ଟମେଣ୍ଟ ଦେବେ। ଦି ବେଲଟ୍ ପେପର ଇସ୍ୟୁଡ୍, ତାପରେ କ'ଣ କହୁଛି ନା ସେ କହୁଛନ୍ତି ଯେ ballot paper issued the voter must be authenticate by him putting the seal and signature of the format. Distinct the mark should be fixed on the top right hand corner of the back. ତ ମୁଁ ଆଉ ଥରେ ଆପଣମାନଙ୍କୁ ଅଲଗା ଆଉ ଗୋଟେ ଭିଡ଼ିଓରେ ମୁଁ ଡିଟେଲ୍ସ କଥା ଏଇଟା କହିବି, କେମିତି ବେଲଟ୍ ପେପର ପ୍ରିପେୟାର କରିବେ। ତ ବର୍ତ୍ତମାନ ପ୍ରିଜାଇଡ଼ିଂର କାମ ଏବଂ ଆପଣଙ୍କର କେମିତି ଏଜେଣ୍ଟ ଆପ୍ଲାଏ କରିବେ ସେଟା ଆପଣ ଜାଣିଲେ। ମୁଁ ନେକ୍ସଟ ଭିଡ଼ିଓରେ କହିବି ବେଲଟ୍ ପେପର କେମିତି ଆପଣମାନେ ଠିକ୍ଠାକ୍ କରିବେ। ତ ରହୁଛି, ନମସ୍କାର। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ନୂତନ ଭିଡ଼ିଓ, ଏଇ ଇଲେକ୍ସନ୍ ସଂକ୍ରାନ୍ତ ନୂତନ ଭିଡ଼ିଓ ନେଇ ଏଇ ଚ୍ୟାନେଲରେ ଆସିବି। ରହୁଛି, ନମସ୍କାର।